ମୟୂରଭଞ୍ଜ ଜିଲ୍ଲାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆସୁଥିବାରୁ ଏଥିପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାର ବିଭିନ୍ନ ସ୍କୁଲ ଗସ୍ତ କରି ସିଧାସଳଖ ପିଲାଙ୍କ ସହିତ କଥା ହେବା ସହିତ ସ୍କୁଲ ପରିଦର୍ଶନ କରିବା କାର୍ଯ୍ୟକ୍ରମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି କରଞ୍ଜିଆ ବ୍ଲକ ତାଟଠାରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରିବା ସହିତ ପିଲାଙ୍କ ସହିତ ସିଧାସଳଖ କଥା ହେବା କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍କୁଲ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ଆଜି କାର୍ଯ୍ୟ ହାତକୁ ନେଇ ତରବରିଆ ଭାବେ କାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ସ୍କୁଲଟି ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ନା ବ୍ଲକ ପ୍ରଶାସନ, ନା ଆଦିବାସୀ ଉନ୍ନୟନ ବିଭାଗ, ନା ଜିଲ୍ଲା ପ୍ରଶାସନ କାହାର ବି ଦୃଷ୍ଟି ପଡ଼ିନଥିଲା। ତେବେ ଆଜି କାହିଁକି ଏପରି ତତ୍ପରତା ଦେଖାଉଛି ପ୍ରଶାସନ? ଏପରି ଅବ୍ୟବସ୍ଥା ମଧ୍ୟରେ କିପରି ଚାଲିଥିଲା ସ୍କୁଲ? ସେହିପରି ମହାମହିମ ରାଜ୍ୟପାଳଙ୍କର ଏଠାରେ ପାଦ ପଡ଼ୁଥିବାରୁ ନୂଆ କନିଆ ପରି ସଜେଇ ହେଉଥିଲେ ବି ବାହାରକୁ ଦେଖାଯାଉଛି ସ୍କୁଲର ଅବ୍ୟବସ୍ଥା। ଶିକ୍ଷା ପରି ମନ୍ଦିରକୁ କାଦୁଅ ପଚପଚ ରାସ୍ତାରେ ପିଲାମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିଲେ ବି କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗି ନଥିଲା? ଆଜି ରାଜ୍ୟପାଳ ନ ଆସିଥିଲେ ଏପରି ଅବ୍ୟବସ୍ଥା ମଧ୍ୟରେ ସ୍କୁଲ ପଡ଼ି ରହିଥାନ୍ତା ବୋଲି ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ସେହିପରି ସ୍ଥାନୀୟ ବାସିନ୍ଦା ମହାମହିମ ରାଜ୍ୟପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ଅବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।